ଦେଖନ୍ତୁ, ଆମର 9 ତାରିଖ ଠାରୁ ଆରମ୍ଭ ହେଇଛି, 17 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ହେବ। ସେଭଳି ଆମର ଯେଉଁ ଯେତେ ଆମର ସ୍ୱାଧୀନତା ସେନାନୀ ଥିଲେ, ତାଙ୍କ ଆଦରାଞ୍ଜଳି ଦେବା ପାଇଁ ଗୁଡ଼ାଏ ପ୍ରୋଗ୍ରାମ ଆମର 14 ତାରିଖରେ ବି ହେବାକୁ ଯାଉଛି। ସେମିତି 15 ତାରିଖରେ ବି ଆମର ଯେଉଁ ଜାତୀୟ ସ୍ୱାଧୀନତା ଦିବସ ପାଳନ ହେବ, ତା ସାଙ୍ଗରେ ବି ଆମର କିଛି ସନ୍ଧ୍ୟାରେ କିଛି ପ୍ରୋଗ୍ରାମ ରହୁଛି, ଯେଉଁଠି ସ୍ୱାଧୀନତା ସେନାନୀଙ୍କ ଯେଉଁ ଯୋଗଦାନ ଥିଲା, ସେ ସମସ୍ତଙ୍କୁ ଦେଖାଇବା ପାଇଁ ଏ ପ୍ରୋଗ୍ରାମ ଚାଲୁଛି। ହର ଘର ତ୍ରିରଙ୍ଗା ଯାତ୍ରା ଆପଣ ଦେଖିପାରିବେ, 10 ତାରିଖରେ ଆମେ କୋରାପୁଟରେ କରିସାରିଛୁ। ସେମିତି ଆମର ହର ଘର ତ୍ରିରଙ୍ଗା ଯାତ୍ରା ଆଜି ଜୟପୁରରେ ମାନ୍ୟବର ଶିଳ୍ପ ମନ୍ତ୍ରୀଙ୍କ ଉପସ୍ଥିତିରେ ସାଫଲ୍ୟମଣ୍ଡିତ ହେଇଛି। ଏଠି ମାନ୍ୟବର ବିଧାୟକ ଜୟପୁର, ମାନ୍ୟବର ବିଧାୟକ କୋରାପୁଟ, ଚେୟାରପର୍ସନ ମ୍ୟୁନିସିପାଲିଟି ସୁନାବେଡ଼ା और ଜୟପୁରରେ ଆସିଥିଲେ ପୁରା କାଉନସିଲର, ସମସ୍ତ ଜୟପୁରର ବୁଦ୍ଧିଜୀବୀ, ଯୁବକ ଯୁବତୀମାନେ और ମିଡ଼ିଆ ବନ୍ଧୁଗଣ ସମସ୍ତେ ଆଜି ଏ ପ୍ରୋଗ୍ରାମରେ ଉପସ୍ଥିତ ଥିଲେ। ତ ଏଟା ଗୋଟେ ଉତ୍ସାହରେ ଉଲ୍ଲାସରେ ଆମ ପାଇଁ ସମସ୍ତଙ୍କ ମୁହୂର୍ତ୍ତ। ଏଠି ଆପଣ ଦେଖିପାରିବେ କି ଯେଉଁ ପିଲାମାନଙ୍କ ଉତ୍ସାହ ଅଛି, ଏମିତି ସବୁଆଡ଼େ ଆଗକୁ ରହିବ। और ଯେଉଁ ଆମର ସ୍ୱାଧୀନତା ସେନାନୀମାନଙ୍କ ଯେଉଁ ଆମର ସ୍ୱାଧୀନତା ପାଇବା ପାଇଁ ଯେଉଁ ଯୋଗଦାନ ଥିଲା, ତାକୁ ସମସ୍ତେ ମନେ ପକାଉଛନ୍ତି। और ଆମେ ଆଜି ସମସ୍ତଙ୍କୁ ମୋର ତରଫରୁ ବି ଅନୁରୋଧ କରୁଛି, ଖାଲି ଗୋଟେ ଦିନ ତିରଙ୍ଗା ରାଲି ହେଇକି ଚଳିବନି। ଆମେ ସମସ୍ତେ ତାଙ୍କ ଆଦର୍ଶ ମନେ ପକାଇବ और ସେଇ ହିସାବରେ ଆଗକୁ ଯଦି ବଢ଼ିବ, ତ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ସେ ସ୍ୱପ୍ନ ପୁରା ହେଇପାରିବ।
ସାର୍, ହର ଘର ତିରଙ୍ଗା ସହିତ ହର ଘର ସ୍ବଛତାକୁ ମଧ୍ୟ ଏଥର ଆଡ୍ କରାଯାଇଛି।
ହଁ, ଏ ବର୍ଷ ଆମେ ସେଟା ବି ଆଡ୍ କରାହଉଛି, କାହିଁକି ସ୍ୱଚ୍ଛତା ଖାଲି ପ୍ରଶାସନ ଚାହିଁଲେ, ଶାସନ ଚାହିଁଲେ ତ ହେବନି, ସେଠି ଲୋକମାନଙ୍କ ବି ଯୋଗଦାନ ରହିବ। ତା ପାଇଁ ସମସ୍ତଙ୍କୁ ସେଟା ବି ଏ ବର୍ଷ ଅନୁରୋଧ କରାଯାଉଛି। और ମୋର ସେମିତି ଅନୁରୋଧ କି ଆମେ ଗ୍ରାମୀଣ ଭାଗରେ ବି ଯେମିତି ମ୍ୟୁନିସିପାଲିଟି ଭଳିଆ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗ୍ରାମୀଣ ଭାଗରେ ବି ଆରମ୍ଭ କରିସାରିଛୁ। ଦଶମନପୁରରେ କିଛି ଜାଗାରେ ଆମେ ପାଇଲଟ ବେସିସ୍ରେ ଆରମ୍ଭ କରୁଛୁ। ତ ସେଭଳିଆ ଆମର ମାନେ ସ୍ୱଚ୍ଛତା ବି ହେବ और ଆଡ଼ିଆଠୁ ଆମେ ଟଙ୍କା ବି ପାଇପାରିବା। ଯେମିତି ଆଗରୁ ମଡେଲ ସୁନ୍ଦରଗଡ଼ରେ ଆମେ କରିଥିଲୁ, ସେମିତି ମଡେଲ କୋରାପୁଟରେ ବି କରିବାକୁ ଯାଉଛି। और ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ଆମ ସାଙ୍ଗରେ ମିଶନ୍ତୁ और କାମ କରନ୍ତୁ।
ଧନ୍ୟବାଦ।